ଆଜ୍ଞା ଗୋଟେ ମଣିଷ, ଆଜ୍ଞା ଗୋଟେ ମଣିଷ, ଆଜ୍ଞା। ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା। ଏଇଟା ଆଜ୍ଞା ଜୁହାର କଲି ଆଜ୍ଞା। ଦଣ୍ଡ ସଂସ୍କୃତି ଦଣ୍ଡ ବଞ୍ଚାନ୍ତୁ। ବୁଢା ହେଲି ନା ଆଜ୍ଞା, ମଦ ପାଣି ପିଉନି କିଛି। ମୋ ପୁଅ, ଏଇ ଯୋଉ ମୋ ନାତି ବାହାରିଛନ୍ତି, କଥା କହିବେ, ମଦ ପିଇକିନା ଆମ ନିଜ ଜାତିଟାକୁ ଭ୍ରଷ୍ଟ କରୁଛନ୍ତି। ଆଜ୍ଞା, ଜୁହାର କଲି ଆଜ୍ଞା। ଦେଇଛନ୍ତି ସାର୍ ଟଙ୍କେ କି 2 ଟଙ୍କା। ହଉ ହଉ, ମୁଁ ତ ମାଲ ପାଣି ପିଉନି, ଯାହା ସିଗାରେଟ ବିଡ଼ି ଟିକେ ଉଠ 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 ଉଠ। ବାପା ଟିକେ ଲକ୍ଷ୍ମୀ ପୂଜା ଉପଲକ୍ଷେ ଆଜ୍ଞା ଫୁଙ୍କିଦେଲି ଆଉ 20 ଟଙ୍କା ଦେଇଛନ୍ତି। ଆମ ସାର୍ ବସିଛନ୍ତି।
କିରେ, ତୁଇ କିଏ କିରେ?
ନାଇଁ ରେ, ମୁଁ ସଡୁ, ନାଇଁ ରେ, ମୁଁ ସଡୁ, ମୁଁ ତ ଅଜା ଲାଗିବି, କିଛି କହନି, କିଛି କହନି।
କିରେ ସରୁ କିରେ?
ନାଇଁ, ମୁଁ ତ ଅଜା।
ଏ ଆଜି ଇଆଡ଼େ କୁଆଡ଼େ ଆଇଛୁ?
ଆଜ୍ଞା ଶୁଣ ଶୁଣ ଶୁଣ।
ମାର କିଛି କି?
ରହରେ ନାତି, ରହରେ ନାତି, ବୁଢା ଢେଣ୍ଡୁରା ଟିକେ, ଢେଣ୍ଡୁରା ଟିକେ। ଆଜ୍ଞା ଝାଡୁ କରି ଆଣିଛି ସାର୍, କରି ଆଣିଛି।
ହଁ, ବାଗେଇକି ଠୁକିବୁ ଏକା, ନହେଲେ ଆହୁରି ପାଇବୁ 20 ଟଙ୍କା।
ଏ ପଡ଼ିବ ତ ନାଇଁ, ପଡ଼ିବନି। ଆଜ୍ଞା ଶୁଣ ଶୁଣ ଶୁଣ। ଆଜ୍ଞା, ସୂର୍ଯ୍ୟ ମନ୍ଦିର ଦଣ୍ଡ ନୃତ୍ୟ ଆଜି ଭଗବାନ ଭଗବାନ।
ଆଉ କିଏ?
ଆଉ କିଏ? ଆଉ କିଏ?
ତୋ ସହିତ ଆଉ କିଏ?
କିରେ ବଳରାମ ପ୍ରସାଦ ପ୍ରସାଦ।
ହଁ କି?
ମନ হবে হবে, ଆସିନି, ମୋ ନାତିଟା ହେଇଥିଲା।
ହଁ।
କହିଲା କିଏ କିରେ, ତୁ ଜାଣିନୁ ତ ଅଜା ହେଇଯାଇଛି।
ଆଉ
ତୋ ବାପାର ବାବାଲା ମୁଇଁ, ତୁଇ ଜାଣିପାରୁନୁ ମତେ, ଜାଣିପାରୁନୁ ମତେ। ହଉ ହଉ ଆଜ୍ଞା, ମୁଁ ଢେଙ୍କାନାଳ ବଳରାମ ପ୍ରସାଦ।
ହଁ କି?
ଆଜି ଏ ଦଣ୍ଡବାଦକୁ ଆଜ୍ଞା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ ଆଜ୍ଞା।
ହଁ ହଉ
ଆମର ଗୋଟେ ସମାଧାନ ଅଛି।
କଣ?
କଣ ଅଛି?
କଣ?
ଆମ ଢେଙ୍କାନାଳରେ ଚାଲିଛି।
ହଁ।
ଆଜ୍ଞା, ସଞ୍ଜର 6 ଘଣ୍ଟିକା ସମୟରୁ ସକାଳ 6 ଘଣ୍ଟିକା ସମୟ ପର୍ଯ୍ୟନ୍ତ ଆଜ୍ଞା କେହି ବାହାରକୁ କିମ୍ବା ଡ୍ୟୁଟି ପାଇଁ ଯିବେ ନାହିଁ। ଆମର ଆଜ୍ଞା ହାତୀ, ଆଜ୍ଞା ହାତୀ ଆଜ୍ଞା ଆକ୍ରମଣ ଯେ ମା ଲକ୍ଷ୍ମୀ ଗଜଲକ୍ଷ୍ମୀ କରିଛନ୍ତି।
ହଉ ହଉ।
ଜାଣିଛନ୍ତି, ମୋ ମା କହିଛନ୍ତି। ଆଉ ଆଜି ଲକ୍ଷ୍ମୀ ଆଜ୍ଞା, ସେଥିପାଇଁ ସତର୍କ ରହିବା ହେବେ ହୋ। ଟିକେ ଗଜଲକ୍ଷ୍ମୀ ଉପଲକ୍ଷେ
ହ୍ୟାଲୋ ହ୍ୟାଲୋ।
ଟିକେ ଆଜ୍ଞା।
ସମୟକୁ ଧ୍ୟାନ ଦିଅନ୍ତୁ ଟିକେ, କାହିଁକି ନା ଆମେ ସମୟ ନିର୍ଦ୍ଦେଶରେ ଗତି କରିବା। ସମୟ ହିଁ ବଳବାନ।
ସମୟ ସୀମା ଗଲାଣି। ଡାକିଲ ସାନ୍ତେ ଗୀତ ଶୁଣୁ ଶୁଣୁ, ଟିକେ ପୁରୁଣା ଦଣ୍ଡବାଦ ଟିକେ ଗୀତ ଶୁଣିବୁ ନା ଆଉ। ଲେ ଲେ ଲଚକି ଯିବୁ, ଲଚକି ଯିବୁ। ହେ ମତେ ଡାକିଲେ କି ସାତେ, ମୁଁ ତ ଏଇ ଗ୍ରାମ ଝାଡ଼ୁଦାର, ମତେ ଡାକିଲେ କି ସେ ସୂର୍ଯ୍ୟ ମନ୍ଦିର, ସେ ସୂର୍ଯ୍ୟ ମନ୍ଦିର ମୁହିଁ ଝାଡ଼ୁଦାର, ମୁହିଁ ଝାଡ଼ୁଦାର। ଆଜ୍ଞା।
ବଳରାମ ପ୍ରସାଦ। ମୋ ଶ୍ୱଶୁର ଘର ଆଉ କହିବିନି ଆଉ। ଆଜ୍ଞା, ଭଗବାନ ଘର ସତେ ଡାକିଲ କି ସାଥେ। ଆଜ୍ଞା, କଣ ହେଇଛି ଆଜିକାଲି କଳି ଯୁଗରେ କହିବି? ଅଳିଆରୁ ହଇଲା ଗଜା, କିଏ ଡାକେ ବାପା ଏ ଶଳା ଅଜା। ଅଳିଆରୁ ହଇଲୁ ଗଜା, ତୁହି ଡାକୁ ବାପା ଏ ଶଳା ଅଜା। କହଇ ନିର୍ମଳ ନୁହଁ ତୁ ଦୁର୍ବଳ, ନୁହଁ ତୁ ଦୁର୍ବଳ। କହଇ ନିର୍ମଳ ନୁହଁ ତୁ ଦୁର୍ବଳ, ନୁହଁ ତୁ ଦୁର୍ବଳ। ଏ ବୁଢ଼ାନୀର ହସ୍ତ ଯୋଡ଼େ ଲେ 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 ଲଚକେଇ ଯିବୁ, ଲଚକେଇ ଯିବୁ। ଏ ବୁଢ଼ାନୀର ହସ୍ତ ଯୋଡ଼େ ଯୋଡ଼େ କହୁଛି ସତେ ଡାକିଲ କି ସାଥେ।
ହ୍ୟାଲୋ।
ଆଜ୍ଞା।
ପଇଠୁ।
ଆଜ୍ଞା।
ପଇଠୁ।
ବୁଢା ମଣିଷ।
ବୁଢା ଲୋକ ହେଇଗଲେଣି।
ଆଜ୍ଞା।
କିନ୍ତୁ ଆମର ମା ମହାଲକ୍ଷ୍ମୀଙ୍କର ବ୍ରତ ଚାଲିଛି।
ଆଜ୍ଞା।
ଏ ଭଗବାନପୁର ଗ୍ରାମକୁ ସ୍ୱଚ୍ଛ ସୁନ୍ଦର ନିର୍ମଳ କରିଦେଲ।
ଆଜ୍ଞା, ଜୁହାର କରୁଛି।
କିନ୍ତୁ ଏଠି ଆମର ଗାଁରେ ସ୍ୱଚ୍ଛ ସୁନ୍ଦର ନିର୍ମଳ କଲ।
ଆଜ୍ଞା।
କିଛି ପାଉଣା ନେବ ନା ନାହିଁ?
ଆଜ୍ଞା, ନେବେ।
ନେବ, କିନ୍ତୁ ପାଉଣା ଆପଣଙ୍କ ମାନଙ୍କ ପାଇଁ ରଖାଯାଇଛି। ପିଠା, ମଣ୍ଡା, ଆରିସା କେତେ ନି କେତେ ରଖାଯାଇଛି।
ଆଜ୍ଞା।
ଆପଣ ତ ବୁଢା ଲୋକ।
ଆଜ୍ଞା, ବୁଢା ମଣିଷ କହିପାରିବେ।
ନେଇପାରିବେନି।
ନାଇଁ।
ନେଇପାରିବେନି, କିନ୍ତୁ ସେପଟ ବି ଝାଡୁ କରିଦେଲେ।
ନା, କରିଦେଇ।
କରିଦେଇଛନ୍ତି।
ଆଇଜି କରିବି।
କିନ୍ତୁ ଆଉ ଏପଟଟି ଝାଡୁ କରିବା ପାଇଁ ବାକି ରହିଗଲା।
ଆଜ୍ଞା, ତମେ କରିଦିଅ।
କିନ୍ତୁ ଆଉ ତମକୁ ପାଉଣା ମିଳିବନି।
ହଉ।
ଏପଟ ଝାଡୁ କଲେ ଯାଇକି ତୁମକୁ ପାଉଣା ମିଳିବ।
ନା, ଆଜ୍ଞା, ଟିକେ ମନେ ପଡ଼ିଲା ଗୋଟେ କଥା, ମୋ ବୁଢୀଟି ଅଛି।
ବୁଢୀଟିଏ ଅଛି?
ଆଜ୍ଞା।
ଆଉ ତାହେଲେ ବୁଢୀକି ଡାକନ୍ତୁ।
ବାବା, ଫୁଙ୍କି ଦେଲ ଟିକେ, କାଳେ ଆଇବ କି ନାହିଁ। ଲେ ଲେ, ଲଚକି ଗଲାଣି ଆଜ୍ଞା। ଡାକିବି ଆଜ୍ଞା? ଦଣ୍ଡ ସଂସ୍କୃତରେ ନାତି ମୋ ଧନଟା ତୁ ଟିକେ ବାଗେଇକିରି ଠୁକୁ। ସରସ୍ୱତୀ ମୋର ସରସ୍ୱତୀ ମୋର। ସୌଭାଗ୍ୟ।
ଦର୍ଶକମାନଙ୍କୁ ମୁଁ ବିନୀତ ଅନୁରୋଧ କରି କହୁଛି, ଆପଣମାନେ ରାସ୍ତା ପାର୍ଶ୍ୱରେ ଯେଉଁମାନେ ଅଛନ୍ତି ଦୟାପୂର୍ବକ ଯାନବାହନ ଯିବାର ସୁବିଧା ରଖନ୍ତୁ। କମିଟି ଭଲେଣ୍ଟିୟର ମାନେ ଦୟାପୂର୍ବକ ଯାନବାହନ ଯିବା ଆସିବାର ସୁବିଧା ରଖନ୍ତୁ। ଆରମ୍ଭ କରନ୍ତୁ।
ଏ ଢଗ ଆଉ ଏଇ ଢେର ସାହୁଆଣି। ଏ ଝିଅ ଲୋ, ଏ ଦେଖିଲୁ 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 ଦେଖିଲୁ, ଏ କିଏ ହେଇକିରି କିଲୋ ଆମ ଗୁଆଗର ଏଇଠି ହାରି ପୁରି କରୁଛି କହିଲୁ? ଆଉ କିଏ ଗୋଡାକ ସୁଇଟି ବୋଲି ଗଧାରେ ମାରୁଛି ଟଗରର ମଲି, ଆଉ କିତା ଡାକ ବାରମ୍ବାର। ଏଇଠି ଆଜିକାଲି ହବ ମ ଘରେ ଛତି ମୋ ଶାଶୁ ଶ୍ୱଶୁର। କିଏ ଗୋଡାକ ସୁଇଟି ବୋଲି ଗଧାରେ ମାରେ ଟଗର ମଲି, କିତା ଡାକ ବାରମ୍ବାର। ଘରେ ଛନ୍ତି ମୋ ଶାଶୁ ଶ୍ୱଶୁର। ବଳରାମ ପ୍ରସାଦରେ ଅଟଇ ଧରମ ହଜା, କିଏ କାହିଁ ଡାକ ମତେ ଲାଗେ ଭାରି ଥର ହଜ। ବଳରାମ ପ୍ରସାଦରେ ଅଟଇ ଧରମ ହଜା, କିଏ କାହିଁ ଡାକ ଏତେ ଲାଗେ ଭାରି ଥର ହଜା। ଏ ଝିଅ ଲୋ, ଏ ଦେଖିଲୁ ଦେଖିଲୁ ଦେଖିଲୁ, ବାଲି ଗାଡ଼ି ଟିକେ ଡୁଙ୍ଗି ଦେଖ ଟିକେ।
ଲଚକି ଯିବୁ।
ଏ ଝିଅ, କିଏ ଡାକୁଛି କହିଲୁ ଟିକେ ପଚାରି ଦେବା ଲୋ। କିଏ କାହିଁକି ଡାକୁଛ, କିଏ କାହିଁକି ଡାକୁଛ? କିଏ କାହିଁକି ଡାକୁଛି, କିଏ କାହିଁକି ଡାକୁଛି?
ନୀରବାବୁ, ମୁଁ ଭାବୁଛି କଥା ଟିକେ କମ କଲେ ଭଲ।
ଆଜ୍ଞା। ଟୋଟାଲ ସାର୍ ବନ୍ଦ କରିଦେବା।
କଥା ଟୋଟାଲ ଏଠି ଆରମ୍ଭ ହବନି କାହିଁ?
ଏଇଠୁ ବନ୍ଦ କରିବା। ଲକ୍ଷ୍ମୀ ପୂଜା ଚାଲିଛି, ଲକ୍ଷ୍ମୀ ପୂଜା ଚାଲିଛି, ତେଣୁ କରି ତତେ ଡକରା ଅଛି, ଝାଡୁ କରିବା, ଝାଡୁ କରିବା। ସୂର୍ଯ୍ୟ ଘରେ ଯାଇ ରହିବା, ଝାଡୁ କରିବା।
ଏ ଝିଅ ଲୋ, ଏ କହିଆ ତ ଘଇତା ବୋଲିଲୋ। ଏ ଝିଅ, ଯଦି ମୁଁ ଘଇତା ହେଇତା ଘର ଭିତରକୁ ନ ଝୁକି ଆଇଥାଇତା ଲୋ, ଏ କୁଠା ମାତ୍ର କରା ହେଇକି ବଜେଇଲୁ। ଆଉ ଯେବେ ତୁମ୍ଭେ ମୋର ପଚାରିବି ମତେ ଦେବ ଉତ୍ତର, ଯେବେ ନଗର ଯିବି କାତର। ତେବେ ମନକୁ ମାନିବ ମୋର ଦେବେ ଉତ୍ତର। ଆଉ ଏକଇ ଚାଣ୍ଡାଳ ଅଛି ଗୋ, ଆଉ ଏକଇ ଚାଣ୍ଡାଳ ଅଛି, ତା ପତ୍ନୀ ମାଂସକୁ ଭୋକ କରିଛି, କହିବ ବାସି, କହିବ ବାସି। କିସା କେଉଁ ନିମନ୍ତେ ଖାଇଛି କହିବ ବାଛି।
ହ୍ୟାଲୋ, ବିଶେଷ ଘୋଷଣା। ଭକ୍ତ ପ୍ରହାର ପାଞ୍ଚମାଇଲ ଗ୍ରାମର ଯାଦବ ମାଝୀ 50 ଟଙ୍କା ମନୋରଞ୍ଜନ କରିଛନ୍ତି, ଦେଇଛନ୍ତି, ପୁରସ୍କାର କରିଛନ୍ତି।
ହ୍ୟାଲୋ।
ଧନ୍ୟବାଦ, ଗ୍ରହଣ କର।
ହ୍ୟାଲୋ, ଦୟାପୂର୍ବକ ମଞ୍ଚ ମଧ୍ୟରେ କେହି ପ୍ରବେଶ ହୁଅନ୍ତୁ ନାହିଁ କିମ୍ବା ବିଶୃଙ୍ଖଳା ସୃଷ୍ଟି କରନ୍ତୁ ନାହିଁ। ସହୃଦୟ ବ୍ୟକ୍ତିମାନେ ମଞ୍ଚରେ ବିଶୃଙ୍ଖଳା ସୃଷ୍ଟି କରନ୍ତୁ ନାହିଁ। ଆରମ୍ଭ କରନ୍ତୁ।
ସାର୍ ତ କହିଛନ୍ତି କିଛି କଥା କହିବେ, ଯେହେତୁ ଜଣେ ଭକ୍ତ ଜଣେ ଦେଇଛନ୍ତି, ସେ ଭକ୍ତର ମନସ୍କାମନା ପୂର୍ଣ୍ଣ କରିବେ। ଆଜି ଶିବ ଶଙ୍କର ଅଛନ୍ତି, ମା ପାର୍ବତୀ, ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦ କୁମାର ହରି ବୋଲ। ଶୁଣନ୍ତୁ ପଣ୍ଡିତ ହେ, ଶୁଣନ୍ତୁ ପଣ୍ଡିତ, ଯାହା ମା ଭଉଣୀ ମୋର ଦର୍ଶକ ବସିଛନ୍ତି ଆଜ୍ଞା। ଯେତେବେଳେ ସତ୍ୟ ଯୁଗରେ ଆଜ୍ଞା ଅନାହାର ପଡ଼ିଥିଲା, ଅନନ୍ତା ଚଣ୍ଡାଳ ତାଙ୍କ ବଂଶକୁ ନାଶ କରିଲା ଆଜ୍ଞା। ତା ନିଜ ପୁତ୍ରକୁ ମାରିକି ସେ ଭକ୍ଷଣ କରିଦେଲା। ଲେ ଲେ ଲଚକି ଯିବୁ।
ଏ ଝିଅ ଲୋ, ଏ ଝିଅ, ମୁଇଁ କହିଲି ଟିକେ ତମ ବାପା ନାଁଟା କିରା କହିଦେଲ ଟିକେ।
ତାକୁ ଆସୁନି, ଜନ୍ମ ହେଇନି।
ମୁହଁ ପୋଡ଼ି ଯାଉ, ତମ ନଙ୍ଗଳ ଗୋରୁ ନାହିଁ ବଜେଇଲୁ ଟିକେ। କରି କରିବଲା।
ଘରଣୀଟା କରେ ଯେବେ ସେ ସଂଘ ଦେଖାଇ ଜଙ୍ଘ, ଦେଖାଇ ଜଙ୍ଘ। ଘରେ ନଥିଲେ ଗରଜେ ବାଘ ଦେଖାଇ ଜଙ୍ଘ।
ହ୍ୟାଲୋ, ଅଇଠୁ ବୁଢ଼ା ବୟସ ହେଲାଣି, କଥାରେ ନାହିଁ, ପରୀକ୍ଷିତକୁ ଦୈବ ସାହା, ବୁଢ଼ାକୁ ବୁଢ଼ୀ ଠିକ ଅଛି, ଆଉ କଳି ଆଡ଼କୁ ଯାଆନ୍ତୁନି। ଠିକ ଅଛି, ଉଭୟ ଦଳର ମେହେନ୍ତର ଆପଣ ହେବେ ଦେଶର ସୈନିକ, ଇଏ ହେବେ ଦେଶର ଗ୍ରାମର ରକ୍ଷକ। ଆପଣ ହେବେ ଦେଶର ରକ୍ଷକ, ସିଏ ହେବେ ଗ୍ରାମର ରକ୍ଷକ। ହେଲା, ଆରମ୍ଭ କର।
ଶୁଣ ରେ ଜାତି ଭାଇ ରେ, ଶୁଣ ରେ ଜାତି ଭାଇ, ଦେଶ ରଖୁଅଛି ମୁହିଁ ତ ଯାଇ ରେ ଜାତି ଭାଇ, ରେ ଜାତି ଭାଇ। ସାରା ଜଗତ ଅଛି ଛାଇ ରେ ଜାତି ଭାଇ। ଆଜ୍ଞା।
ମୋ ପର୍ଯ୍ୟାୟଟି ଆପଣ ବୋଧେ ବୁଝିପାରିଲେ।
ଦେଶ ରକ୍ଷକ।
ଦେଖନ୍ତୁ, ମୁଁ କହିଛି ଆପଣ ହେବେ ଦେଶର ସେବକ, ସିଏ ହେବେ ଗ୍ରାମର ସେବକ।
ଦେଶର ସେବକ।
ଆଜ୍ଞା, ଏଇଠୁ କହିଲା ପରେ ବୁଝିବେ କଣ ଆଉ।
ଟିକେ ଶୁଣନ୍ତୁ, ଦେଶର ଆପଣ ସେବା କରୁଛନ୍ତି, ଦେଶ ବିଷୟରେ କଣ ସେବା କରୁଛନ୍ତି, ଦେଶ ପାଇଁ କଣ ଧର୍ମ ପାଳନ କରୁଛନ୍ତି, ଦେଶ ପାଇଁ କଣ କାର୍ଯ୍ୟ କରୁଛନ୍ତି, ସେଇଗୁଡ଼ିକ କହିବେ ନା ଆଉ?
ଆଜ୍ଞା। ଆଜ୍ଞା। ଆଜ୍ଞା, ମିଲିଟାରୀ ଯାଇଥିଲି ଦେଶର ସେବକ।
କାଇଁ ମିଲିଟାରୀ ଯାଇଥିଲି ସେତିକି?
ଦେଶ ପାଇଁ ଲଢେଇ କରିକି ଦେଶ ସେବା କରିକି ଥିଲି।
କାଇଁ କେତେବେଳେ ସ୍ୱାଧୀନ ହେଇଥିଲା, କଣ ହେଇଥିଲା, ସେଗୁଡ଼ିକ କାଇଁ?
କହିବି ନା କହିବି ୟା ନେକ୍ସଟ କହିବି ନା, କିଏ ପଦେ କୁହନ୍ତୁ, ତାପରେ ମୁଁ କହିବି ନା।
ରେ ଗ୍ରାମ ରୋଗୀ ଅଛି ମୁହିଁରେ, ଗ୍ରାମ ଜଗି ଅଛି ମୁହିଁ। ଗ୍ରାମ ଜଗି
ହ୍ୟାଲୋ, ଏଇ ତାରଟି ଦୟାପୂର୍ବକ ୟାକୁ ସୁବିଧା କରିବାର ବନ୍ଦୋବସ୍ତ କର। ହ୍ୟାଲୋ, ହଉ ଠିକ ଅଛି। ହ୍ୟାଲୋ, ହଉ ଠିକ ଅଛି। ହ୍ୟାଲୋ, ସଭା ତରଫରୁ ମେହେନ୍ତରାଣୀଙ୍କୁ ମାନଙ୍କ ପାଇଁ ଉତ୍ତମ ପର୍ଯ୍ୟାୟ ଥିଲା। ଯେହେତୁ ପ୍ରତିଯୋଗିତା ବିଳମ୍ବରେ ଆରମ୍ଭ ହେଲା, ସେଥିପାଇଁ ମୁଁ ଆଉ ସମୟ ନେବା ପାଇଁ ଚାହୁଁନି। କିନ୍ତୁ ଏଠି ନୀରବାବୁ, ଆପଣ ଗୋଟେ ମଞ୍ଚରେ ମୋ ସାଥିରେ ଥିଲା, କିନ୍ତୁ ଦେଶର ସେବକ, ଗ୍ରାମର ସେବକ, ଏଇ ପର୍ଯ୍ୟାୟ ଗୁଡ଼ିକ ମୁଁ ଆପଣଙ୍କୁ ଥରେ ଦେଇଥିଲି।
ଆଜ୍ଞା, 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 ସୁନ୍ଦର।
କିନ୍ତୁ ଏଗୁଡ଼ିକ କେତେ ଆପଣ ରିଭାଇଜ କରିଛନ୍ତି, କେତେ ମେକଅପ୍ କରିଛନ୍ତି, ସେଇଥିପାଇଁ ମୁଁ ଆଜି ଏଇ ପର୍ଯ୍ୟାୟଟି ପୁଣି ଆପଣମାନଙ୍କୁ ଦେଲି।
ଆଜ୍ଞା, ଗୋଟେ
କିନ୍ତୁ ଏଗୁଡ଼ିକ ପୂର୍ବରୁ ଯେମିତି ଥିଲା ଏ ପର୍ଯ୍ୟାୟ ଗୁଡ଼ିକ ଆଜି ବି ସେଇଆ, କିଛି ଉନ୍ନତି ଏଥିରେ ହୋଇନି।
ଆଜ୍ଞା, ଆଉ ଗୋଟିଏ କଥା କହିବି, ଯେହେତୁ ଯେତେବେଳେ ପ୍ରଥମରେ ସେ ଦେଶର ଜଣେ ରକ୍ଷକ, ସେ ତାଙ୍କ କଥାଟା କହିପାରିଲେ।
ଦେଖନ୍ତୁ, କଥାଟି ବିଷୟଟି ଥିଲା, ଆପଣ ହେଲେ ଦେଶର ସେବକ, ଦେଶର ସେବା କରୁଛନ୍ତି।
ମୁଁ ଦେଶ କଣ, ମୁଁ ଗାଁ ଲୋକ।
ଆପଣଙ୍କ ସାମ୍ନାରେ ସିଏ ଆସିକି ଆପଣ ଦେଶର ବୀରତ୍ୱକୁ ସେ ପ୍ରତିବାଦ କରୁଛି। ତା ବିଷୟରେ ଦେଶର ସେବକ ଦେଶ ସେବା କରିବ, କିନ୍ତୁ ଆପଣ ସେ ଗାଁରୁ ଆସିକି ଆପଣଙ୍କ ବୀରତ୍ୱକୁ ନଷ୍ଟ କରୁଛି, ତା ବିଷୟରେ କିଛି ପ୍ରତିକାର କରିଥାନ୍ତେ କାହିଁ?
ଆଜ୍ଞା, ଶେଷ ପଦଟା କହିଲି କି ନାହିଁ?
ହଉ ଠିକ ଅଛି, ସେ ଆଡ଼କୁ ଆଉ ଯିବାନି। ସଭା ତରଫରୁ ମେହେନ୍ତର ମାନଙ୍କୁ ଗୋଟିଏ ପ୍ରଶ୍ନ, ଯେମିତିକି ମନୁଷ୍ୟ ଦେହ ତ୍ୟାଗ କଲେ ତାଙ୍କୁ ଆମେ କହୁଛନ୍ତି ଶବ, ସେମିତିକି ଶବକୁ ଆଉ କଣ କୁହାଯିବ? ବହି ହେଲା କୁରୁକ୍ଷେତ୍ର ମହାଯୋଗ। ଯେମିତିକି ମନୁଷ୍ୟ ଦେହ ତ୍ୟାଗ କଲେ ତାଙ୍କୁ ଆମେ କହୁଛନ୍ତି ଶବ, ସେଇଭଳି ମନୁଷ୍ୟ ଦେହ କରିସାରିଲା ପରେ ଆମେ ତାକୁ ଶବ କହୁଛନ୍ତି, କିନ୍ତୁ ମନୁଷ୍ୟ ଶବ କହିଲେ ତାକୁ ତାପରେ ଆଉ କଣ କୁହାଯିବ? ତାଙ୍କୁ ଶବର ଅନ୍ୟ ନାମଟା କଣ?
ଶବର ଅନ୍ୟ ନାମଟା ହଉଛି ମୁର୍ଦାର।
ଆପଣ କଣ ଜାଣିଛନ୍ତି?
ଆଜ୍ଞା, ଶବର ଅନ୍ୟ ନାମ ନଷ୍ଟ ହେଲା ପରେ ଶବ କୁହାଯାଏ, ଶବର ଅନ୍ୟ ନାମକୁ ଆଜ୍ଞା ମୁର୍ଦାଳ ବୋଲି କୁହାଯାଏ।
ନାଇଁ, ଠିକ ଅଛି। ଏଟା ଆପଣମାନେ ସ୍କୁଲ ଯାଉଛନ୍ତି, ସ୍କୁଲରେ ଖାଲି ଗଲେ ହବନି, କିନ୍ତୁ କିଛି ଟିଉସନ ଯିବାକୁ ପଡିବ।
ଆଜ୍ଞା।
ଆପଣ ନେକ୍ସଟ ପେଣ୍ଡାଲରେ ମୁଁ ଏଇଗୁଡ଼ିକ ପଚାରିବି, କେତେ ଆଗେଇଛନ୍ତି ତାହା ମୁଁ ପରୀକ୍ଷା କରିବି। ଠିକ ଅଛି, ମେହେନ୍ତରାଣୀ ମା ମାନେ କହିବେ।
ଆଜ୍ଞା, ମଢଟା କରାଯାଏ ଗୋରୁ ଗାଈ ମାନଙ୍କୁ ମଢ କରାଯାଏ।
ହ୍ୟାଲୋ, ନାଇଁ ନାଇଁ, ଆଉ କିଛି ଶୁଣନ୍ତୁ ନାଇଁ ନାଇଁ, ଠିକ ଅଛି। ଯେହେତୁ ଆମ ମା ଲକ୍ଷ୍ମୀଙ୍କର ବ୍ରତ ଚାଲିଛି, ସେଇ ଭିତରେ ଆଧାରିତ ପ୍ରଶ୍ନ। ବ୍ରତ ଅଛି, ସେ ବ୍ରତଟି ଶୁକ୍ରବାର ଦିନ ପାଳନ କରାଯାଏ, ସେ ବ୍ରତଟିର ନାଁ କଣ? ଆପଣ କୁହନ୍ତୁ।
ଆଜ୍ଞା, ଗଜଲକ୍ଷ୍ମୀ ବୋଲି କୁହାଯାଏ। ଗଜଲକ୍ଷ୍ମୀ।
ଆଜ୍ଞା, ସୁଦଶା ବ୍ରତ ବୋଲି କୁହାଯାଏ।
ନାଇଁ
ସୁଦର୍ଶନ।
ନାଇଁ ନାଇଁ।
ସନ୍ତୋଷୀ।
ହଉ ଠିକ ଅଛି, ଆପଣମାନେ ସସମ୍ମାନ ସହିତ ବିଦାୟ ନିଅନ୍ତୁ। ବର୍ତ୍ତମାନ ଆସିବେ ଦେବ ଦେବ ମହା।